ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତାକାଲି ଭସ୍ମ ବୁଧବାର, ଆମେମାନେ ସମସ୍ତେ ଗିର୍ଜା ଯିବା। ଆସନ୍ତାକାଲି ଆମେମାନେ ତପସ୍ୟା କାଳ ଆରମ୍ଭ କରିବୁ। ତପସ୍ୟା କାଳକୁ ଆମେ 40 ଦିନର ଉପବାସ ବୋଲି କହୁ, କିନ୍ତୁ ଆମେ ଜାଣୁଅଛୁ 7ଟି ସପ୍ତାହ ଅଛି। 7ଟି ସପ୍ତାହ କେମିତି 40 ଦିନ ହୋଇଯାଏ, ଆମେ ସେ ବିଷୟରେ ଟିକେ ଚିନ୍ତା କରିବା। 7 ସତା 49। କେତେକ ମଣ୍ଡଳୀ ଗୁଡ଼ିକରେ ସେଇଟାକୁ ରାଉଣ୍ଡ ଫିଗର କରିକି 50 ଦିନର ଉପବାସ ବୋଲି କହନ୍ତି। ସେଇ ମଣ୍ଡଳୀ ଗୁଡ଼ିକ ହେଲା ପୂର୍ବ ଦେଶୀୟ ମଣ୍ଡଳୀ ଗୁଡ଼ିକ, Eastern churches. Roman Catholic Church କିମ୍ବା ପାଶ୍ଚାତ୍ୟ ମଣ୍ଡଳୀ, ୱେଷ୍ଟର୍ଣ୍ଣ ଚର୍ଚ୍ଚରେ ଭସ୍ମ ବୁଧବାର ଦିନଠାରୁ ତପସ୍ୟା କାଳ ଆରମ୍ଭ କରାଯାଏ। ତାହେଲେ 7ଟା ସପ୍ତାହରୁ 7 ରବିବାର ଦିନ ବାଦ କରାଯାଏ, କାରଣ ରୋମାନ କ୍ୟାଥଲିକ ମଣ୍ଡଳୀର ନିୟମ ଅନୁସାରେ ରବିବାର ଗୁଡ଼ିକରେ ମାଂସ ତ୍ୟାଗ ନାହିଁ। ରବିବାର ଦିନ ଗୁଡ଼ିକରେ ମାଂସ କି ଆଇଁଷ ବର୍ଜନ ନାହିଁ। 7ଟା ରବିବାର ଗଲେ ଆଉ 42 ଦିନ ରହିଲା, 42 ଡେଜ୍। ଗତକାଲି ଆଉ ତା ଅପରଦିନ, ମାନେ ସୋମବାର ଓ ମଙ୍ଗଳବାର, ବିଦେଶ ଗୁଡ଼ିକରେ ସେମାନେ କାର୍ନିଭାଲ ଡେଜ୍ ବୋଲି ବହୁତ ଧୁମଧାମରେ ପାଳନ କରନ୍ତି, କାରଣ 7 ସପ୍ତାହର ସାପ୍ତାହିକ ଦିନ ଗୁଡ଼ିକରେ, ମାନେ 40 ଦିନ ସେମାନେ ଆଇଁଷ ବ୍ୟବହାର କରିବେ ନାହିଁ। ସେଇ ପଇସା ସେମାନେ ସେଥିରେ ଯେତିକି ପଇସା ବଞ୍ଚୁଛି, ସେ ପଇସାକୁ ସେମାନେ ପୁଣ୍ୟ ଶୁକ୍ରବାର ଦିନ କ୍ରୁଶ ଚୁମ୍ବନ ସମୟରେ ମଣ୍ଡଳୀରେ ଦାନ କରନ୍ତି। ସେଇଟା ସନ୍ତ ପାପାଙ୍କ ପାଖକୁ ପ୍ରେରଣ କରାଯାଏ। ଏ ପୃଥିବୀରେ ଭୋକ ଉପାସର ଯେଉଁମାନେ ଅଛନ୍ତି, ଗରିବ ଲୋକମାନଙ୍କୁ ସେମାନଙ୍କର ସାହାଯ୍ୟ ପାଇଁ ସେ ପଇସା ସନ୍ତ ପାପା ବ୍ୟବହାର କରନ୍ତି। ତାହେଲେ ପ୍ରଥମ 2 ଦିନ ଗଲା, ତାପରେ 7ଟା ରବିବାର ଗଲା, 9 ଦିନ ଗଲା। 9 ଦିନ ଗଲା ପରେ 40 ଦିନ। ମନେ ରଖନ୍ତୁ, ଅନ୍ୟ ଦିନ ଗୁଡ଼ିକରେ ଆମେ ମାଂସ ବର୍ଜନ କରିବାର ଅଛି, ଆଇଁଷ। କିନ୍ତୁ ଆମର ଓଡ଼ିଶାରେ ଅଧିକାଂଶ ଆମର ବିଶ୍ୱାସୀମାନେ ଉନ୍ନତ ମାନେ ଆର୍ଥିକ ଅବସ୍ଥାର ଲୋକ ନୁହନ୍ତି। ଅଛନ୍ତି, ଧନୀ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ଆମେ ଆଭରେଜ ହିସାବ ଦେଖିଲେ ପ୍ରତିଦିନ ଆମେ ମାଂସ ଖାଉନାହୁଁ। ଆଉ ହୋଇପାରେ ରବିବାର ଦିନ ଆମେ ମାଂସ ଖାଉ, କିନ୍ତୁ ମାସକୁ ଥରେ ମାଂସ ଭୋଜନ କରିବା ବ୍ୟକ୍ତିମାନେ ବି ଅଛନ୍ତି। ତାହେଲେ ବିଦେଶ ଦେଶ ଗୁଡ଼ିକରେ, ଶୀତ ଦେଶ ଗୁଡ଼ିକରେ ଡେଇଲି ସେମାନେ ମାଂସ ଖାଆନ୍ତି, ସେଇଟା ସେମାନେ ବର୍ଜନ କରନ୍ତି। ଆମେ ସପ୍ତାହକୁ ଥରେ ନହେଲେ 2 ସପ୍ତାହକୁ ଥରେ, ନଚେତ୍ ମାସକୁ ଥରେ ଖାଉଥିବା ଆଇଁଷ ଜିନିଷ ଯଦି ଆମେ ତ୍ୟାଗ କରିବା ବୋଲେ କହିଲେ ସେଟା ଥଟ୍ଟା ମଜାକରେ ଯିବ, କାରଣ ଆମ ପାଖରେ ନଥିବା ବସ୍ତୁ କି ଅଭ୍ୟାସ ଆମେ କେମିତି ଛାଡ଼ିବା? ଆମର ବିଶ୍ୱାସୀମାନେ ଅଧିକାଂଶ ସନ୍ତାଳ ଆଉ ଅନ୍ୟ ଆଦିବାସୀ ହରିଜନ ଲୋକମାନେ ଅଛନ୍ତି। ଆମେ ଜାଣୁଅଛୁ, ଆଦିବାସୀମାନେ ହାଣ୍ଡିଆ, ମଦ ଆଉ ଦୁଗ୍ଧା ବ୍ୟବହାର କରନ୍ତି, ଟୋବାକୋ। ଏଇ ତିନିଟି ଭିତରୁ ସବୁଠୁ ପାୱାରଫୁଲ୍ ଗୋଟେ ଟୋବାକୋ, ଯେଟା ଆମେ ବିଭିନ୍ନ ରୂପରେ ବ୍ୟବହାର କରୁ, ଗୁଡ଼ାଖୁ ନହେଲେ ପାନ, ପାନ ପରାଗ, ଦୁଗ୍ଧା। ସେଇ ବିଷ ବହୁତ ମାନେ ଷ୍ଟ୍ରଙ୍ଗ ବିଷ ଅଟେ। ସେଇ କାରଣରୁ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାରର ରୋଗ, ଯେପରି କର୍କଟ ରୋଗ ସବୁ ଧରେ, ରୋଗ ଧରନ୍ତି ସେମାନଙ୍କୁ। ଆଉ ମହୁଲି ନହେଲେ ଦେଶୀ ମଦ, କମ୍ ପଇସାରେ ବେଶୀ ପାୱାର ଥିବା ମଦ ଯେଉଁମାନେ ଖୋଜନ୍ତି, ସେମାନେ ସେଗୁଡ଼ିକ ବ୍ୟବହାର କରନ୍ତି। ସେଥିରେ ଦେଶୀ ମଦରେ ଆଲକୋହଲ କଣ୍ଟେଣ୍ଟ 75% ପର୍ଯ୍ୟନ୍ତ ଥାଏ। ଦୁଗ୍ଧରେ ଥିବା ବିଷ ଅଟେ ନିକୋଟିନ୍, ଆଉ ହାଣ୍ଡିଆ ମଦରେ ଥିବା ବିଷ ଅଟେ ଆଲକୋହଲ। ଏଗୁଡ଼ିକ ଦ୍ୱାରା ଆମେ ଆମର ଶରୀରକୁ ଧ୍ୱଂସ କରିବା ସମୟରେ, ନଷ୍ଟ କରିବା ସମୟରେ ସାଧୁ ପାଉଲ ସ୍ପଷ୍ଟ ଭାବରେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ପଦ ସଂଖ୍ୟା 16 ଓ 17ରେ କହୁଛନ୍ତି, ଆପଣମାନେ ଜାଣିନାହାନ୍ତି କି ଆପଣମାନେ ଈଶ୍ୱରଙ୍କର ମନ୍ଦିର ଏବଂ ଈଶ୍ୱରଙ୍କର ଆତ୍ମା ଆପଣମାନଙ୍କ ଠାରେ ବାସ କରିବେ? ଈଶ୍ୱରଙ୍କର ମନ୍ଦିରକୁ ଯିଏ ନଷ୍ଟ କରେ, ଈଶ୍ୱର ତାହାକୁ ଧ୍ୱଂସ କରିବେ। କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର ଅଟେ ଏବଂ ସେ ମନ୍ଦିର ଆପଣମାନେ ଅଟନ୍ତି। ଆମ୍ଭେମାନେ ଈଶ୍ୱରଙ୍କର ମନ୍ଦିର। ବାକ୍ୟର ଜ୍ଞାନ ନଥିବାରୁ ଲୋକମାନେ ଏଇ କଥାକୁ ଗ୍ରହଣ କରନ୍ତି ନାହିଁ, ବିଶେଷ କରି ଆଦିବାସୀ କ୍ୟାଥଲିକ୍ ମାନେ। ଅନ୍ୟ ମଣ୍ଡଳୀରେ ସେମାନେ ଅଧିକାଂଶ ନଶୀଳ ଜିନିଷ ଗୁଡ଼ିକ, ନଶା ପଦାର୍ଥ ଗୁଡ଼ିକ ସେମାନେ ତ୍ୟାଗ କରନ୍ତି। ଆଉ ଏଗୁଡ଼ିକ କିଛି ବ୍ୟବହାର କରୁନଥିବା ସାନ ପିଲାମାନେ ବି, ଯୁବକ ଯୁବତୀମାନେ ବି, ଆଉ ବିବାହିତ ଦମ୍ପତିମାନେ ବି ଆଜିକାଲି ଦୁନିଆର ଗୋଟିଏ ଆଡ଼ିକ୍ସନ୍, ମାନେ ଖରାପ ଅଭ୍ୟାସ ଯାହା ଆମର ସମାଜକୁ ଗ୍ରାସ କରିଛି, ତାହା ହେଲା ଇଣ୍ଟରନେଟ୍ ଆଡ଼ିକ୍ସନ୍, ନହେଲେ ମୋବାଇଲ ଆଡ଼ିକ୍ସନ୍। ମୋବାଇଲରେ ଅନେକ ସମୟ ଏବଂ ପଇସା ସେଥିରେ ଖର୍ଚ୍ଚ କରିବା, ଖରାପ ଦୃଶ୍ୟ ଗୁଡ଼ିକ ଦେଖିବା, ତାହା ଦ୍ୱାରା ଆମର ଶରୀର, ମନ, ଆତ୍ମା ସବୁ ପାପ ପଙ୍କିଳ ହୋଇଯାଏ। ଯଦି ଏଇ ଚାଳିଶା ନହେଲେ ତପସ୍ୟା କାଳ, ବଡ଼ ଉପବାସ କାଳ ସମୟରେ ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ଈଶ୍ୱରଙ୍କ ପ୍ରେମ ସକାଶେ ଆମେମାନେ ଏଇ ଦୈହିକ ବାସନା କାମନା ଗୁଡ଼ିକରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବା। ଆସନ୍ତାକାଲି ଉପବାସର ଦିନ। 16 ବୟସରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ନିମ୍ନ ସମସ୍ତେ ଗୋଟିଏ ଓଳି ମାତ୍ର ଆସନ୍ତାକାଲି ଭାତ ନହେଲେ ଖାଦ୍ୟ ଖାଇବା। ଆମକୁ ବର୍ଷକ ମଧ୍ୟରେ ମାତ୍ର 2 ଦିନ ମଣ୍ଡଳୀ ଆମକୁ ଉପବାସ କରିବା ପାଇଁ ଆହ୍ୱାନ କରନ୍ତି, ଭସ୍ମ ବୁଧବାର ଏବଂ ପୁଣ୍ୟ ଶୁକ୍ରବାର। କେତେକ ବିଶ୍ୱାସୀ ଅନ୍ୟ ଧର୍ମ ଲୋକ ଅଛନ୍ତି, ସେମାନେ ମାସ ସାରା କିଏ କିଏ ପୂର୍ଣ୍ଣିମାରେ, କିଏ ଅମାବାସ୍ୟାରେ, କି ବିଭିନ୍ନ ପର୍ବପର୍ବାଣୀରେ ସବୁ ରେଗୁଲାର ଉପବାସ କରିବା ଲୋକ ଅଛନ୍ତି। ଆମେ ଇଚ୍ଛା ହେଲେ ଆମେ ଏ 40 ଦିନ ନହେଲେ ଆଜିଠୁ ଆମେ ଯଦି ହିସାବ କରିବା, ତାହେଲେ ଆମକୁ ରବିବାର ଦିନ ମିଶିକି ନିୟମ ଅନୁସାରେ ଆମେ ରବିବାର ଦିନ ଖାଇପାରିବା। କିନ୍ତୁ ଯେତିକି ପ୍ରଭୁଙ୍କ ପାଇଁ ନିଷ୍ଠା ଏବଂ ପ୍ରେମ ଆମର ଜୀବନରେ ଅଛି, ତାହେଲେ ଆମେ ଏଇ 49 ଡେଜ୍ରେ ନହେଲେ 47 ଡେଜ୍, 40 ଦିନ ଏବଂ ଗୋଟେ ରବିବାର ଗଲା, ଆଉ ଈଶ୍ୱର ଦିନ ଆମେ ଖାଇବୁ, ତାହେଲେ ମଝିରେ ପାଞ୍ଚଟା ରବିବାର, ତାହେଲେ କମ୍ ସେ କମ୍ 45 ଡେଜ୍, 45 ଦିନ ପ୍ରଭୁଙ୍କ ପାଇଁ ଏଇ ଜିନିଷ ଗୁଡ଼ାରୁ, ଏଇ ଖରାପ ଅଭ୍ୟାସ ଗୁଡ଼ିକରୁ ଆମେ ପ୍ରଭୁଙ୍କ ପ୍ରେମ ଉଦ୍ଦେଶ୍ୟରେ ଆମେ ଦୂରରେ ରହିବା ପାଇଁ ଚେଷ୍ଟା କରିବା। ଏହିପରି ଭାବରେ ଏଇ ଖରାପ ଜିନିଷ ଗୁଡ଼ିକରୁ ଆମେ ଯଦି ମାସେ ଦେଢ଼ ମାସ ଦୂରରେ ରହିବା, ତାହେଲେ ଆମକୁ ଗୋଟେ ପାୱାର ଆସିବ, ବିଶ୍ୱାସ ଆସିବ ଯେ ମୁଁ ଏଇ ନଶା ଜିନିଷ ଗୁଡ଼ିକୁ ଆଉ ଜୀବନରୁ ଦୂରରେ ରଖିପାରିବି। ତା ସାଙ୍ଗେ ସାଙ୍ଗେ ତପସ୍ୟାର ମାନେ ମତଲବ ଅଛି ଅନ୍ୟମାନଙ୍କୁ ସ୍ନେହ କରିବା, ଗରିବମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ଦୁଃଖ ଦେବା ନାହିଁ ଏବଂ ଘରେ ଶାନ୍ତି ଶୃଙ୍ଖଳା ରହିବା। ହୋଇପାରିବ ହେଲେ ଆପଣମାନଙ୍କର ସାହିରେ ଏବଂ ପାଖରେ ଗିର୍ଜା ଥିଲେ ଗିର୍ଜାରେ ଶୁକ୍ରବାର ଦିନ ଏବଂ ରବିବାର ଦିନ କ୍ରୁଶ ରାସ୍ତା କରନ୍ତୁ। ଆପଣମାନଙ୍କର ଘର ଯଦି ଗୋଟିଏ ସାହିରେ ଆପଣ ଏକଲା ଖ୍ରୀଷ୍ଟିଆନ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ଘର ପାଖରେ ଛୁଆ ପିଲାମାନଙ୍କ ସାଙ୍ଗରେ କ୍ରୁଶ ରାସ୍ତା କରନ୍ତୁ। କ୍ରୁଶ ରାସ୍ତା ଆମର ପାପର ମୁକ୍ତି ପାଇଁ ଏବଂ ସ୍ୱର୍ଗାଗ୍ନିର ଆତ୍ମାମାନଙ୍କର ମୁକ୍ତି ପାଇଁ ବହୁତ ଫଳଦାୟକ ଅଟେ। ସୁତରାଂ ଆପଣମାନଙ୍କର ଘରେ ନହେଲେ ଆପଣମାନଙ୍କର ସାହିରେ ତିନି ଚାରିଟା ପରିବାର ଅଛନ୍ତି ହେଲେ ସେ ଆପଣମାନେ ମିଶିକି କ୍ରୁଶ ରାସ୍ତା କରନ୍ତୁ। କ୍ରୁଶ ରାସ୍ତା ଓଡ଼ିଆରେ ମୋର ଗୋଟିଏ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ଗତ ବର୍ଷ ଅପଲୋଡ଼ କରିଛି। ହୋଇପାରିବ ବୋଲେ ମୁଁ ଏଇ ଭିଡ଼ିଓର ତଳେ ସେ ଲିଙ୍କଟା ବି ଆପଣମାନଙ୍କୁ ପଠାଇଦେବି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ।